ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କର କିଛି ପ୍ରଶ୍ନର ଉତ୍ତର ଦେବା ସହିତ ଆପଣମାନଙ୍କର କିଛି ଅଭିଯୋଗର ଉତ୍ତର ମଧ୍ୟ ରଖିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। କେବଳ ମୁଁ ନୁହେଁ, ପ୍ରତ୍ୟେକ ଗୃହିଣୀମାନଙ୍କର ଲାଇଫ୍ ଷ୍ଟାର୍ଟ ହୋଇଥାଏ ପ୍ରତ୍ୟେକ ଦିନ ଅର୍ଲି ମର୍ଣ୍ଣିଂରୁ। ମୁଁ ପ୍ରତ୍ୟେକ ଦିନ ପ୍ରାୟତଃ ମୋତେ ରାତି 4ରୁ ଉଠିବା ପାଇଁ ପଡ଼େ, କାହିଁକିନା ହଜବେଣ୍ଡଙ୍କ ଡ୍ୟୁଟି ସକାଳ 6ରୁ ଷ୍ଟାର୍ଟ ହୁଏ, ତ ସେ 5ଟା ସୁଦ୍ଧା ବାହାରି ଯାଆନ୍ତି। ତାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିକି ଦେବା ପାଇଁ ପଡ଼େ। ତା ସହିତ ଘରର ଯାବତୀୟ କାମ ଯେଉଁଟାକି ସମସ୍ତଙ୍କୁ ଜଣା, ଆଉ ସେସବୁ ମୋତେ ସୁଟ୍ କରିବା ପାଇଁ ଟାଇମ୍ ହୁଏନି। ଆଉ ଜାଣିଛି ସୁଟ୍ କଲା ମାନେ ଲେଟ୍ ହେବ, ସେଥିପାଇଁ ମୁଁ ଚେଷ୍ଟା କରିଛି କିଛି କିଛି ଝଲକ ଆପଣମାନଙ୍କୁ ଦେଖାଇବା ପାଇଁ। ସକାଳୁ ଉଠିବା, ଘର ଆଗ ପଛ ଚାରିଆଡ଼େ ଝାଡ଼ୁ ମାରି ଛାତ ଉପରେ ସଫା କରିବା, ଗଛରେ ପାଣି ଦେବା, ପାରାମାନଙ୍କୁ ଖାଇବା ପାଇଁ ଦେବା, ଫୁଲ ତୋଳିବା, ଏସବୁ ତ କମନ୍ ରହିଛି, ଆପଣମାନେ ଜାଣିଥିବେ। ତ ବହୁତ ଜଣ ଭଉଣୀକୁ ମୁଁ ମାନେ ସରି କହିବା ପାଇଁ ଚାହିଁବି ଯେ ଭଉଣୀ କ'ଣ, ଭାଇ ଭଉଣୀ ସମସ୍ତଙ୍କୁ, କାହିଁକିନା ମୁଁ ଜାଣିନଥିଲି ଆପଣମାନେ ମୋ ନୋଟ୍କୁ ଏତେ ଭଲ ପାଇବା ଦେବେ ଆଉ ଆପଣମାନଙ୍କର ଏତେ ଡିମାଣ୍ଡ ମଧ୍ୟ ରହିବ ନୋଟ୍ ପାଇଁ। କିନ୍ତୁ ମୁଁ କ'ଣ କରିବି, ମୁଁ ବି ଲାଚାର ଅଛି। ମୁଁ ଯେମିତି ଆପଣମାନଙ୍କୁ କହିଛି ଯେ ମୋ ପାଖରେ ସବୁ ନୋଟ୍ ଆଭେଲେବୁଲ୍ ଅଛି, ମୁଁ ଆଗକୁ ମଧ୍ୟ ଦେଖେଇବି ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନଥିବ। ତ ଏଇଠି ଦିନଯାକର କାମ ସରିଲା ପରେ, ମାନେ ଦିନଯାକ କ'ଣ ଯେ ମାନେ ସକାଳର ସବୁ କାମ ସରିଲା ପରେ ଗାଧୋଇ ପାଧୋଇ ପୂଜା ସାରି ଆସିଲି ମୁଁ ଲଞ୍ଚର ପ୍ରିପାରେସନ୍ରେ। ଆକ୍ଚୁଆଲି କଥା କ'ଣ କି, ଯେତେବେଳେ ଆମେ ଜଏଣ୍ଟ ଫ୍ୟାମିଲିରେ ରହୁନା, ସମସ୍ତଙ୍କର ଡିମାଣ୍ଡ ଅଲଗା ଅଲଗା ଥାଏ, ସମସ୍ତଙ୍କର ମାନେ ଫରମାଇଶ ଅଲଗା ଅଲଗା ଥାଏ। କିଏ ସାଦା ଖାଇବ ଶ୍ରାବଣ ମାସରେ, କିଏ ଆଇଁଷ ଖାଇବନି, ପୁଣି କିଏ ପିଆଜ ରସୁଣ ଖାଇବନି, କାହାର ମସଲା କମ୍ ପଡ଼ିବ। ତ ଏମିତି କରୁ କରୁ ନା ଗୋଟେ ଗୋଟେ ଦିନ 6, 7, 8 ଭଳିଆ ମାନେ ଆଇଟମ୍ ହେଇଯାଏ। ଇଭିନ୍ ଏମିତି ବି ହୁଏ କି ଯେଉଁଦିନ ଘରେ ଆଇଁଷ ତରକାରୀ ନନଭେଜ୍ ମଧ୍ୟ ହୋଇଥାଏ, ସେଦିନ ମଧ୍ୟ ମୋତେ ଡାଲି କରିବା ପାଇଁ ପଡ଼େ। ଆକ୍ଚୁଆଲି ମୋ ଝିଅକୁ ଡାଲି ପସନ୍ଦ ନୁହଁ, ସେ ଡାଲି ଖାଏନି। ଭାତ ତ ସେ ଭାତ କ'ଣ କୌଣସି ଖାଇବା ହିଁ ତାକୁ ମାନେ ବହୁତ ହଇରାଣ କରେ। ତାପରେ ବି ସେ ଡାଲିକୁ ବିଲକୁଲ ବି ପସନ୍ଦ କରେନି, କହିବ ମାମା ଡାଲି ନୋ, ଏମିତି କହିବ। ତାକୁ ମାଛ ତରକାରୀ, ମାଛ ମସଲା ଜାତୀୟ ତରକାରୀ ପସନ୍ଦ, କିନ୍ତୁ ଯେହେତୁ ସେ ସବୁ ଟିକେ ସ୍ପାଇସି ଥାଏ, ମୁଁ ତାକୁ କମ୍ ମାତ୍ରାରେ ଦିଏ। ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ଦିନବେଳେ ଗୋଟେ ମିନିଟ୍ ମଧ୍ୟ ମୋ ନିଜକୁ ମୁଁ ଦେଇପାରେନି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରାତି 12ଟା 16ର ଭିଡ଼ିଓ। ମାନେ ମୋତେ ସେତେବେଳେ ଟାଇମ୍ ମିଳିଲା, ଝିଅ ଶୋଇଲା ଆଉ ଘରର ସବୁ କାମ ସାରି ମୁଁ ଆସିଲି ପଢ଼ିବା ପାଇଁ। ଆପଣମାନଙ୍କୁ ବହୁତ ଇଜି ଲାଗୁଥାଇପାରେ। ଦେଖନ୍ତୁ, ଏଇଟା ହେଉଛି ମୋ ବେଡ଼୍ର ହାଲ, ଯେଉଁଠି ମୁଁ ବସିକି ପାଠ ପଢ଼େ, ମାନେ ନୋଟ୍ ବନାଏ। ଏଇ ଯେଉଁ ସବୁ ଦେଖୁଛନ୍ତି, ଏଇଗୁଡ଼ାକ ହେଉଛି ସବୁ ମୋର ନୋଟ୍ସ, ଯେଉଁଗୁଡ଼ାକ କି ଅଲରେଡ଼ି ମୋର କମ୍ପ୍ଲିଟ୍ ଅଛି, ମାନେ ପ୍ରିଭିୟସ୍ ନୋଟ୍ସ। ଆଉ ଏଥିରେ ବହୁତ ସାରି ଇନଫର୍ମେସନ୍ ଅଛି। ଆଉ ଏଇଟା ହେଉଛି ମୋର ପ୍ରିଭିୟସ୍ ଇୟର୍ ଓଟିଇଟିର କ୍ୱେଶ୍ଚନ୍ ପେପର୍, ଯାହାଫଳରେ କି ମୁଁ ଯେଉଁ ଓଟିଇଟି ଆଉ ଜୁନିୟର ଟିଚର୍କୁ ଆଖି ଆଗରେ ରଖିକି କ୍ୱେଶ୍ଚନ୍ ବନଉଛି, ମାନେ ନୋଟ୍ ବନଉଛି, ଯେଉଁ ମାନେ ଦେଖୁଛି ଯେ ସେଇ ଆସ୍ପେକ୍ଟର କ୍ୱେଶ୍ଚନ୍ ଆସୁଛି ନା ନାହିଁ। ଆଉ ମୁଁ ଯେମିତି କହିଥିଲି, ଓଡ଼ିଆ ପେଡ଼ାଗୋଜି କମ୍ପ୍ଲିଟ୍ ହେଇଯାଇଛି ଥିଓରି। ଏଇଟା ହେଉଛି ସାଇନ୍ସ ପେଡ଼ାଗୋଜି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ମୋର ପୁରା ଫୁଲ୍ କମ୍ପ୍ଲିଟ୍ ହେଇକି ଅଛି। ଆଉ ଏଥିରେ ବହୁତ ସାରା ଜିନିଷ ଅଛି, ମାନେ ଗୋଟେ ବି ଆପଣ ମାନେ କହିପାରିବେନି। ମୁଁ ଦେଖୁଥିଲି ଓଟିଇଟିରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା ନା, ମାନେ ଏଥିରେ ପ୍ରାୟତଃ ସବୁ ଥିଲା। ଆଉ ଏଇଟା ହେଉଛି ମୋର ଚାଇଲ୍ଡ ଡେଭଲପମେଣ୍ଟ, କେବଳ ଆସେସମେଣ୍ଟର ପାର୍ଟଟା ଏଇଟା ଅଛି। ଦେଖିପାରୁଥିବେ ମୋ ନୋଟ୍ର ଅବସ୍ଥା, କ'ଣ କରିବି, ମୋ ଝିଅର ଅବଦାନ ଏସବୁ। ତ ଏଇଟା ମୁଁ ଆପଣମାନଙ୍କୁ ଏଇଥିପାଇଁ ସେୟାର କରିପାରୁନି, କାହିଁକିନା ଏଥିରେ ଏଇଟା ତ ମୁଁ ମାନେ ନୋଟ୍ ପର୍ପଜ୍ରେ ବନେଇଥିଲି ମୋ ନିଜ ପାଇଁ ନା, ତ ସେଥିପାଇଁ ହ୍ୟାଣ୍ଡ ରାଇଟିଂ ଟିକେ ଏପଟ ସେପଟ ଅଛି, ଯାହାଫଳରେ କି ଆପଣମାନଙ୍କୁ ଟିକେ ପଢ଼ିବା ପାଇଁ ଅସୁବିଧା ହେବ ବୋଲି ମୁଁ ଦେଉନି। ଆଉ ସେଥିପାଇଁ ମୁଁ କ'ଣ କରୁଛି ନା, ପୁଣି ଆଉ ଥରେ ତାକୁ ଭଲସେ ଏଡ଼୍ କରି ଆପଣମାନଙ୍କ ପାଇଁ ମାନେ ଲେଖିକି ଦେଉଛି। ଆଉ ଦେଖନ୍ତୁ, ଏଇସବୁ ନୋଟ୍ ତ ମୁଁ ଗୋଟେ ଦିନରେ ଲେଖିନି ନା, ଆକୁ ମୁଁ ମାନେ ବହୁତ ରହି ରହି, ମାନେ ଏକ୍ଜାମ୍ ଆସିବା ଆଗରୁ ବହୁତ ବର୍ଷ ବର୍ଷ କ'ଣ, ମାନେ ମାସ ମାସ ଧରି ଆରାମସେ ପ୍ରିପେୟାର କରିଛି। କେବଳ ଗୋଟେ ସୋର୍ସରୁ ନୁହେଁ, DELD ମାନେ ସିଟି, ଓଡ଼ିଶା ସିଟି ବୁକ୍ ଆଉ ଯେଉଁ ବି ଏଡ଼୍ ବୁକ୍ ଓଡ଼ିଶାରେ ରହିଛି, ସେଥିରୁ ମଧ୍ୟ ମାନେ ମୁଁ ପଢ଼ିକି ମାନେ ନୋଟ୍ ବନେଇଛି। ତା ସହିତ ମୁଁ ୟୁଟ୍ୟୁବରୁ ମଧ୍ୟ ବନେଇଛି। ଆଉ ଏମିତି ଭାବରେ ମୁଁ ସବୁ ନୋଟ୍ ପ୍ରିପେୟାର କରିଛି। ତ ମାସ ମାସ ଧରି ଯେଉଁ ନୋଟ୍ ଗୁଡ଼ିକ ଗୋଟେ ବର୍ଷ ଧରି ମୁଁ ବନେଇଛି, ତାକୁ ତ ମୁଁ ଗୋଟେ ଦୁଇ ଦିନରେ କେବେ ବି ଦେଇପାରିବିନି। ତଥାପି ଚେଷ୍ଟା କରୁଛି ମାନେ ବନେଇକି ଦେବା ପାଇଁ। ତ ଆଜି ମୁଁ ସାଇନ୍ସର ୟୁନିଟ୍ 1ଟା ଷ୍ଟାର୍ଟ କରିଛି, ସାଇନ୍ସ ପେଡ଼ାଗୋଜିର। ଆଉ ସେଇଟା ମଧ୍ୟ ମୁଁ କଳେ ବଳେ କୌଶଳେ କଭର୍ ମଧ୍ୟ କରିଦେଇଥିଲି। ଆଉ ଆପଣମାନଙ୍କୁ ହୁଏତ ଇଜି ଲାଗିପାରେ, କିନ୍ତୁ କେବଳ ଯାହା ଉପରେ ଘରର କାମ ସହିତ ମାନେ ସମସ୍ତଙ୍କର ଦାୟିତ୍ୱ ଥାଏ, ସେସବୁ ସରିଲା ପରେ ତା ମାନେ ସବୁ କାମ ସାରି ଆସିକି ଜଷ୍ଟ ପଢ଼ିବା ପାଇଁ ବସିଥିବି, ପୁଣି ଝିଅ ଉଠିବ, ତାକୁ ମାମା ପାଖରେ ଦରକାର। ଆପଣମାନେ ଦେଖିଥିବେ, ମୁଁ ତା ପାଖରେ ରାତିରେ ବସିକି ହିଁ ପଢ଼େ, କାହିଁକିନା ସେ ମୋତେ ନିଦରୁ ଉଠିଲା ମାନେ ସେ ମୋତେ ଦେଖିଦିଏ, ପୁଣି ଆଉ ଥରେ ଶୋଇଯାଏ ଯେ ମାମା ମୋ ପାଖରେ ଅଛି ବୋଲି। କିନ୍ତୁ ମୁଁ ଯେଉଁ ଚାର୍ଜର ଲାଇଟ୍ ପଢ଼େ ରାତିରେ, ଗୋଟେ ବଡ଼ ଚାର୍ଜର ଲାଇଟ୍, ଯେଉଁଟାକି ରାତିରେ ରୁମ୍ ସାରା ଲାଇଟ୍ କରିଦିଏ, ତ କେହି ଶୋଇପାରନ୍ତିନି। ଯେଉଁ ଛୋଟ ଚାର୍ଜର ଲାଇଟ୍ରେ ମୁଁ ପଢ଼େ, ଆକ୍ଚୁଆଲି ସେଇଟା ମୋର ଖରାପ ହେଇଯାଇଛି, ଯାହାଫଳରେ କି ମୋତେ ଏପଟ ରୁମ୍ରେ ଆସିକି ପଢ଼ିବା ପାଇଁ ପଡ଼ୁଛି। ଝିଅ କୌଣସି ବି ମୁହୂର୍ତ୍ତରେ ସେ ରୁମ୍ରେ ଶୋଇଛି ଉଠିପାରେ, କାହିଁକିନା ସେ ଉଠିବ ମାନେ ତାକୁ ମାମା ଦରକାର। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ଯେ ଯାହା ବି ହେଇଯାଉ, ଆଜି ୟୁନିଟ୍ ୱାନ୍ଟିକୁ କମ୍ପ୍ଲିଟ୍ କରିବି। ସେଥିପାଇଁ ଆପଣମାନଙ୍କୁ ସରି କହୁଛି, ବିଶ୍ୱାସ କରିବେନି, ଘର କାମ ସହିତ ସବୁକିଛି ସରିଲା ପରେ ଯେତେବେଳେ ମୁଁ ମାନେ ଲେଖିବା ପାଇଁ ବସେ ସକାଳୁ ନା, ହାତ ମୋର ମୁଠା ମୁଁ କରିପାରେନି, ଏତେ ଜୋର ପେନ୍ ହୁଏ। କାହିଁକି ନା ଗୋଟେ ଗୋଟେ ଦିନରେ 22-23 ପେଜ୍ ଲେଖିବା କମ୍ କଥା ନୁହେଁ। ଦିନ ଥିଲା, ପ୍ରାକ୍ଟିସ୍ ଥିଲା, ଆମେ ଲେଖି ଦେଉଥିଲୁ, କିନ୍ତୁ ଏବେ ପାଠପଢ଼ା ସହିତ ଆମକୁ ଘରର ବହୁତ କାମ ମଧ୍ୟ ରହୁଛି। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ମୁଁ ଆପଣମାନଙ୍କ ପାଖରୁ କୌଣସି ସହାନୁଭୂତି ନେବା ପାଇଁ ଚାହେଁନି। ଆଉ ତା ଛଡ଼ା ଏମିତି ମଧ୍ୟ କିଛି କମେଣ୍ଟ ଆସୁଛି ଯେ ତୁମେ ନୋଟ୍ ବିକ୍ରି କରୁଛ, ଆଉ ମାନେ ବୁଝିପାରୁଥିବେ କ'ଣ କହିବା ପାଇଁ ଚାହୁଁଛି। କିନ୍ତୁ ଯଦି ନିଜ ପାରିଶ୍ରମିକ ବା ନିଜ ପରିଶ୍ରମ ମୂଲ୍ୟ ନେବା ଭୁଲ, ସେମିତି ଦେଖିବା ପାଇଁ ଗଲେ ମୁଁ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ମୁଁ ଆଉ କ'ଣ କହିବି ଯେ କେମିତି ଇଏ ଭିତରେ ମୁଁ ପାଠ ପଢ଼େ, କେମିତି ନୋଟ୍ସ ବନାଏ, କ'ଣ କରେ। ଆଉ ଯଦି ଆପଣମାନଙ୍କୁ ମୁଁ କାହାକୁ ମୁଁ ବାଧ୍ୟ କରିନି ଯେ ମୋ ନୋଟ୍ସ ନେବା ପାଇଁ ଆପଣମାନେ ବାଧ୍ୟ। ଆପଣମାନଙ୍କୁ ଯଦି ଇଚ୍ଛା ହେଉଛି ନିଅନ୍ତୁ, ନହେଲେ ନାହିଁ। କିନ୍ତୁ ଦୟାକରି ପ୍ଲିଜ୍ ଖରାପ କମେଣ୍ଟ କରିବେନି, କାହିଁକିନା ମୋ ଭିଡ଼ିଓ ମୋ ଫ୍ୟାମିଲି ବି ଦେଖନ୍ତି। ତ ଯାହାଫଳରେ କି ମୁଁ ଚାହେଁନି ଯେ ଏସବୁ ତାଙ୍କୁ ମଧ୍ୟ ହର୍ଟ କରୁ। ଏମିତି ଭାବରେ ମୋର ଯେଉଁ ପାର୍ଟ ୱାନ୍ଟା କମ୍ପ୍ଲିଟ୍ ହେଇଗଲା ପେଡ଼ାଗୋଜିର, ସାଇନ୍ସ ପେଡ଼ାଗୋଜି ପାର୍ଟ ୱାନ୍। ଥିଓରିରେ ଯେଉଁ ରହିଛି ଆଡପ୍ସନ୍ ଅଫ୍ ଲିଭିଂ ବିଙ୍ଗସ୍, ସେସବୁ ସେଇଟା ମୋର ଗୋଟେ କମ୍ପ୍ଲିଟ୍ ହେଇଛି। ମେଟାଲ ନନ୍ ମେଟାଲ, ମେଟାଲଏଡ଼ ମଧ୍ୟ କମ୍ପ୍ଲିଟ୍ ହେଇଛି। ହୁଏତ ଟାଇମ୍ ଲାଗିପାରେ। ଯଦି ଆପଣମାନେ କହିବେ ତ ମୁଁ ୟୁନିଟ୍ ୟୁନିଟ୍ କରିକି ଆପଣମାନଙ୍କୁ ମଧ୍ୟ ଦେଇପାରିବି, ପ୍ରତି 2-3 ଦିନରେ ସବୁଥିରୁ ଗୋଟେ ଗୋଟେ ୟୁନିଟ୍। କିନ୍ତୁ ଏବେ ମୁଁ ଓଟିଇଟିକୁ ଟାର୍ଗେଟ୍ ରଖିଛି, କାହିଁକିନା ମୋତେ ମଧ୍ୟ ଓଟିଇଟି କ୍ୱାଲିଫାଏ କରିବାର ଅଛି। ଆଉ ମୁଁ ଏତିକି ତ ମୁଁ ନିଜେ ଭଲ ଭାବରେ ଜାଣିଛି ଯେ ଏଇ ଯେଉଁ ନୋଟ୍ଟା ମୁଁ ଓଟିଇଟି ପାଇଁ ବନେଇଛି, ଜେଟି ପାଇଁ 90ରୁ 99% ଏଟା କାମରେ ଆସିବ। ଆଉ ମୁଁ ସେମିତି ଯଦି ଠକିବାର ଥାନ୍ତା, କ୍ୱାଲିଟି ନୋଟ୍ ନ ବନେଇକି ଏମିତି ନର୍ମାଲ୍ ନୋଟ୍ ମଧ୍ୟ ବନେଇକି ଆପଣମାନଙ୍କୁ ଦେଇପାରିଥାନ୍ତି। ଆପଣମାନଙ୍କୁ କୌଣସି ବାଧ୍ୟବାଧକତା ନାହିଁ। ନହେଲେ ମୋତେ କୌଣସି ଖୁସି ଲାଗୁନି ଯେ ଦୁଇଥର ଲେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ମୁଁ ସେଇ ଯେଉଁ ମୋ ନିଜ ନୋଟ୍ରୁ ପୁଣି ଆଉ ଥରେ ଭଲ ଭାବରେ ଲେଖିବା ପାଇଁ ଫାଷ୍ଟରୁ ଷ୍ଟାର୍ଟ କରୁଛି, ଯାହାଫଳରେ କି ଆପଣମାନଙ୍କୁ ପଢ଼ିବା ପାଇଁ ଇଜି ହେବ। ଆଉ ଆଶା କରୁଛି ଆପଣମାନେ ମୋ କଷ୍ଟର ମୂଲ୍ୟ ବୁଝିବେ ଆଉ ମୋତେ ସେତିକି ସପୋର୍ଟ କରିବା ସହିତ ଏନକରେଜ୍ କରିବେ। ଆଉ ଯଦି ମୋତେ ଆଗକୁ ସମୟ ମିଳିଲା, ମୁଁ ଚେଷ୍ଟା କରୁଛି। ଏବେ ପର୍ଯ୍ୟନ୍ତ ମଧ୍ୟ ମୁଁ ପାରୁନି ଘର କାମ ସହିତ, ଝିଅର କାମ ସହିତ ସମସ୍ତଙ୍କ କଥା ବୁଝିବା ପାଇଁ, କାହିଁକିନା ଏଠି କେହି ଟିକେ ବି ଊଣା ହେଲେ ମାନେ ଆଡ଼ଜଷ୍ଟ କରିବା ପାଇଁ ନାରାଜ। ଆଉ ତେଣୁ ଆପଣ 100 ଦିନ ବି ଭଲ କାମ କରିଥାନ୍ତୁ, ଯଦି ଗୋଟେ ମିନିଟ୍ ପାଇଁ ବି ଆପଣ ଟିକେ ଏପଟ ସେପଟ ହେଇଯାଇଥିବେ, ତାହେଲେ ସମସ୍ତଙ୍କର କମ୍ପ୍ଲେନ୍ ଆସିକି ଆପଣଙ୍କ ଆଖି ଆଗରେ ଛିଡ଼ା ହେଇଯାଇଥିବ। ଯଦି କେବେ ସେମିତି ମୋତେ ଭବିଷ୍ୟତରେ ସୁଯୋଗ ମିଳେ, ମୁଁ ଗୋଟେ ଫୁଲ୍ ଡେର ବ୍ଲଗ୍ ଆପଣମାନଙ୍କୁ ଦେବି। ତାପରେ ଆପଣମାନେ କହିବେ ଯେ ଦିଦି, ଆପଣ ଯାହା କରୁଛନ୍ତି ଠିକ୍ ନା ଆପଣ ଯାହା କରୁଛନ୍ତି ଭୁଲ। ତ ଏମିତି ଭାବରେ ମୋର କମ୍ପ୍ଲିଟ୍ ହେଇଯାଇଥିଲା ଏଇଠି ଯେଉଁ ସାଇନ୍ସ ପେଡ଼ାଗୋଜିର ୟୁନିଟ୍ ୱାନ୍ଟି। ଆଉ ନେକ୍ସଟ ଦିନ ମୁଁ ଚେଷ୍ଟା କରିବି। ହାତ ବହୁତ ପେନ୍ ମଧ୍ୟ ହେଉଛି, ଏମିତିରେ ବି ମୋର ଡାହାଣ ହାତ ଭଙ୍ଗା, ଯାହାଫଳରେ କି ସେଥିରେ ଲେଖିବା ପାଇଁ ମଧ୍ୟ ମୋତେ ବହୁତ କଷ୍ଟ ହୁଏ। ଆଉ ଯଦି ସମୟ ମିଳେ, ପୁଣି ଥରେ ଭାବିଛି ମୁଁ ଲକ୍ଷ୍ମୀ ଲର୍ଣ୍ଣିଂ ଚ୍ୟାନେଲ୍ଟିକୁ ଆଉ ଥରେ ଓପନ୍ କରି ସେଠି କ୍ଲାସ୍ ନେବି ଆପଣମାନଙ୍କ ପାଇଁ। ଏଇଟା ହେଉଛି ମୋର ଆଜିର ୟୁନିଟ୍ ୱାନ୍ ସାଇନ୍ସ ପେଡ଼ାଗୋଜିରେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ମଧ୍ୟ ଭଲ ଲାଗିବ। ଏଥିରେ ମୁଁ ପୁରା ବିଟ୍ ବାଇ ବିଟ୍ ଏଲାବୋରେଟ୍ କରିକି ଲେଖିଛି। ଆଉ ଆପଣମାନଙ୍କୁ ମୁଁ ନୋଟ୍ ସବୁ ଦେଖେଇ ଦେଉଛି ଯେ ହୁଏତ ଆପଣମାନଙ୍କୁ ମାନେ ବିଶ୍ୱାସ ହେଇନପାରେ ମୋ ପାଖରେ ନୋଟ୍ ଅଛି। ଏଇ ଦେଖନ୍ତୁ, ରାତି 1 ବାଜିଲାଣି ଆଉ ସେପଟେ ଝିଅର କାନ୍ଦ ଶୁଣାଗଲାଣି। ଆଉ ମୁଁ ଯଦି ଟିକେ ଲେଟ୍ କରିବି 2-3 ମିନିଟ୍ ବି, ସେ ପୁରା ଯେଉଁ ଉଠି ପଡ଼ିବ, ରାତି ପାଇଯିବ ଶୋଇବା ପାଇଁ। ତ ମୁଁ ଏଇଠି ଓଟିଇଟି ସିଲାବସ୍ଟିକୁ ପ୍ରିଣ୍ଟ କରି ରଖିଛି। ମୁଁ ଦେଖୁଥିଲି ଯେ ମୋର କେତିକି ନୋଟ୍ କଭର୍ ହେଇଛି, ମାନେ ମୁଁ ନିଜେ କେତିକି ପଢ଼ିଛି। ଏହା ଫଳରେ ମୋର ରିଭିଜନ୍ ମଧ୍ୟ ହେଇଯାଉଛି। ଯଦି ଆପଣମାନେ କହିବେ, ମୁଁ ମୋର ସେଇ ଯେଉଁ ଆର ଷ୍ଟଡ଼ି ଚ୍ୟାନେଲରେ ଭଲସେ କ୍ଲାସ୍ ନେଇକି ଆପଣମାନଙ୍କୁ ବୁଝେଇଦେବି। ଏଇଠି ମୁଁ ମାନେ ପଏଣ୍ଟ ଆଉଟ୍ କରିଦେଉଛି ଆଉ ଦେଖୁଛି ଯେ କ'ଣ କ'ଣ ନେକ୍ସଟ ଦିନରେ ମୁଁ ମାନେ ନେକ୍ସଟ ଦିନ ପାଇଁ ଷ୍ଟ୍ରାଟେଜି ପ୍ରିପେୟାର କରୁଛି ଆଉ ଚେଷ୍ଟା କରେ ସେସବୁ ଫୁଲଫିଲ୍ କରିବା ପାଇଁ। ଏଇ ଯେଉଁ ନୋଟ୍ ଗୁଡ଼ିକ ଦେଖୁଛନ୍ତି, ଖାତା ଗୁଡ଼ିକ, ଏଗୁଡ଼ାକ ହଜବେଣ୍ଡକୁ ମିଳେ ତାଙ୍କ କମ୍ପାନୀରୁ। ସେ ଇମାମିରେ ଜବ୍ କରନ୍ତି। ଆଉ ଏଇଟା ହେଉଛି ସାଇନ୍ସର content part, adaptation of living ବିଙ୍ଗର ଯେଉଁ ରହିଛି।